ହୋଟେଲ ୱାର୍ଲଡ ଭ୍ୟୁ ନାଇଁ, ଏ ହୋଟେଲଟା ହେଉଛି 900 ଟଙ୍କା। ଆଉ ବର୍ତ୍ତମାନ ଆମେ ଏବେ ପାସ୍ କରୁ। ଭାତ ଅଛି, ଡାଲି ଅଛି, ଭଜା ହେଇଛି, ସନ୍ତୁଳା ଆଉ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଗାଧପାଧ କରିକି ପୁରା ରେଡ଼ି ହେଇଗଲୁଣୁ କାମକୁ ଯିବାକୁ। ଆଉ ଏବେ ଯେ ଆମେ ଟିକେ ପୁରା ଉଠିବାକୁ ପଡ଼ୁଛି, 5ଟା ଅଧେ 6ଟା ବେଳୁ ଉଠିବାକୁ ପଡ଼ୁଛି, ନହେଲେ ତ ଆମେ ଟାଇମ୍ ହେଉନି। ଏବେ ବର୍ତ୍ତମାନ 6:30 ହେଇଗଲାଣି, ଜଲ୍ଦି ବାହାରିବାକୁ ପଡ଼ିବ। ଛତା ଟିଫିନ୍ ଧରିଦେଲୁ, ଚାଲ ଯିବା ଭାରି। ବେଶୀ ଲେଟ୍ ହେଲେ ଟାଇମ୍ରେ ପହଞ୍ଚି ପାରିବାନି। ହଉ, ଆଇଲୁ କହୁ ତାକୁ ହେଲା।
ଖଟଟା ତଳେ ରଖ, ଖଟଟା ତଳେ ରଖ, ଖଟଟା ତଳେ ରଖ, ତା ଉପରେ ପଡ଼ିବ। ଖଟଟା ତଳେ ରଖ।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ କେମିତି କେଉଁ ପ୍ରକାର ପାଗ ଅଛି ଆମର ଏଇଠି। ଆଁ? ପୁରା ବର୍ଷା ଆକାରେ ଏବେ ବର୍ତ୍ତମାନ ଝିପି ଝିପି ବର୍ଷା ପକାଉଛି। ଆଉ ଚାଲନ୍ତୁ, ମେଘ ଟେକି ପୁରା ରଖିଛି, ଏବେ ହେଲେ ବର୍ଷା ହେଉଛି। ଆଉ କିନ୍ତୁ ଏଇଠିର ନିୟମ ଯେ ସୁରତର ନିୟମ ଯେ ସକାଳୁ ସକାଳୁ ମାନେ ଆମେ ଡ୍ୟୁଟି ଯିବା ସମୟରେ ଆଗା ବର୍ଷା ହେଉଛି, ନାଇଁ ରେ ପପୁ? ଆଉ ଦିନଟା ଯାକ ଆରାମରେ ବର୍ଷା ହେବନି, ଆରାମରେ ତା ହେବ। ଯିବା ଆସିବା ସମୟରେ ଆଗେ ବର୍ଷା ହେବ। ବେଲାବେଳେ ଲୋକମାନେ ବେଶୀରେ ସେ ଏମିତି ହଇରାଣ ହେଉଛନ୍ତି। ଏମିତି ବର୍ଷା ହେବ ଯେ ବଢ଼ାଣି ହେଲେ ବର୍ଷା ନାହିଁ, ସେ ଝିପି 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 ଝିପି। ଚାଲନ୍ତୁ, ଟାଇମ୍ ହେଇଗଲାଣି, ଏବେ ଜଲ୍ଦି ଯିବାକୁ ପଡ଼ିବ। ଆମର ଏଠିକାର ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ। ଏଠି ଗାଈ ଗୋରୁ ସମସ୍ତେ, ଏଠି ଗାଈ ଗୋରୁର ଆଉ ତା ଘର ନାହିଁ ଆଉ ନାଇଁ ରେ, ସବୁ ଖାଲି ବୁଲୁଛନ୍ତି ଅଘରୀ ଜାଗା ଗୁରା ସବୁ। ଏଠି ଅଳିଆ ଗଦା ପକାଉଛେ, ସେଥିପାଇଁ ଲୋକ ଏଇଠି ଗାଈ ଜାଗା ଅଛି। ଏଇଠି ସାମ୍ନାରେ ମନ୍ଦିରଟା ଅଛି ଆମର ଏଇଠି। ଏଇଟା ମନ୍ଦିରଟା। ଆଉ ଏଇଠି ବି କାଚଡ଼ା ମନ୍ଦିର, ଏଇଟା ମନ୍ଦିରଟା, ମନ୍ଦିର ସାମ୍ନାରେ ଏଇଠି କାଚଡ଼ା ଫିଙ୍ଗୁଛନ୍ତି, ଗାଈ ଗୋରୁ ଖାଉଛନ୍ତି। ଆଉ ସକାଳୁ ସକାଳୁ ମେଘ ପାଗ କରୁଛି, ବଢ଼ିଆ ଭଲ ଲାଗୁଛି। ଆଉ ଗିଣିଗିଣିଆ ଲାଗୁଛି ସୁରତରେ, ଗିଣିଗିଣିଆ ଯୋଗୁଁ ବହୁତ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପଳେଇ ଆସିଲା।
ଆଜି ଶ୍ରାବଣ ମାସ ସୋମବାରଟା ଅଛି ଜାଣିଛୁ ନା?
ହଁ, ଆଜି ସୋମବାରଟା। ଆଉ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ନା ନାଇଁ? ତ ସାଙ୍ଗମାନେ, ଆଜି ସୋମବାର, ଲୋକମାନେ ମନ୍ଦିର ବାଡ଼ି ଯିବେ, ଆମେ କାମ ବାଡ଼ି ଯାଉଛୁ। ଆଉ ତ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବର୍ଷା ପଳେଇ ଆସିଲା, ଆମେ ଛତା ବି ଆଣୁଛୁ, ଆଉ ଟେନସନ୍ ନାହିଁ। ଏଇଠି ବର୍ଷା ଦିନେ ଛତା, ଶୀତ ଦିନେ କୋଟ୍, ପ୍ରତିବର୍ଷ ଏମିତି କିଣିବାକୁ ପଡ଼ୁଛି ଆମେ ଟିକେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଏଇଟା ଆମେ ଯିବା ରାସ୍ତାରେ ପଡ଼ୁଛି ଏଇଟା ଶିବ ମନ୍ଦିରଟା ଏଠିକା। ପୁରା ବଡ଼ ଗଛ ହେଇକିରି ଘୋଡ଼ି ଯାଉଛି। ଏଇଟା ହେଉଛି ଶିବ ମନ୍ଦିରର ଗେଟ୍ଟା। ଆଉ ଦେଖନ୍ତୁ, କେଡ଼ଟ ଗୋଟେ ଶିବଲିଙ୍ଗ ଏଠି ବନେଇଛନ୍ତି। ଏ ଦେଖ, ଦେଖନ୍ତୁ କାଇଁ। ହଁ, ଏଠି ଦେଖନ୍ତୁ, ଏଠି ପୁରା ଶିବ ମନ୍ଦିରଟା ବହୁତ ବଡ଼ ଶିବ ମନ୍ଦିରଟା, ଲିଙ୍ଗଟା ସେ ବନେଇଛନ୍ତି। ଆଉ ଏ ଗଛଟା ଗୋଟେ, ହଁ, ତ ଦେଖନ୍ତୁ, ଏଇଟା ଗୋଟେ ଏମିତି ଗଛ।
ଯାହାକି ସବୁ ଗଛର ଉପରେ କ'ଣ ଫୁଲ ଫଳୁଛି, କିନ୍ତୁ ଏଇ ଗଛଟାର ତଳେ ଫୁଲ ଫଳୁଛି। ଯାହାକି ଏଇଟା ଶିବ ମନ୍ଦିର ଲାଗୁଛି। କି ଫୁଲଟା ଜାଣିଛୁ? ସବୁ ଗଛର ଫୁଲ ଉପରେ ଉପରେ ତା ହେଉଛି, କିନ୍ତୁ ଏଇ ଗଛର ଫୁଲଟା ଯେ ତଳେ ହେଉଛି। ଯେମିତି ପଣସଟା ଗୋଟେ ନାଇଁରେ, ଯେମିତି ପଣସଟା ସବୁ ଗଛର ଫଳ ଉପରେ ହେଉଛି, ପଣସଟା ଯେମିତି ତଳେ ହେଉଛି, ଏଇଭଳିଆ ସେଇଟା ଫୁଲଟା ତଳେ ହେଉଛି ନାଇଁ। ବଢ଼ିଆ ମାନେ ଗୋଟେ ବାସ୍ନା ହେଉଛି ସେ ଫୁଲଟା। ଆମେ ଯିବା ସମୟରେ ବର୍ତ୍ତମାନ ଏଇଠି ଦେଖନ୍ତୁ, କାଠ ଡବା ଗାଡ଼ି ଅଛି, ସମସ୍ତେ ଏଇଠି ଆଣିକିରି ପକାଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଗରେ ଆମେ ଯିବା ରାସ୍ତାରେ ଏଠିକା ଗୋଟେ ହୋଟେଲରେ ଅଛି। ଏ ଗାଡ଼ି ଜାଗାରେ ସବୁ ଲୋକମାନେ ଆସିକିରି ରହୁଛନ୍ତି। କିନ୍ତୁ ଏ ହୋଟେଲଟା କିଏ ନାଁ କ'ଣ ରେ? ହୋଟେଲ ୱାର୍ଲଡ଼ ଭ୍ୟୁ ନାଇଁ। ଏ ହୋଟେଲଟା ହେଉଛି 900 ଟଙ୍କା, 999 ନାଇଁ, ମାନେ 1000 ଟଙ୍କା। ହଁ, 24 ଘଣ୍ଟାକୁ ଏଠି 1000 ଟଙ୍କା। ଆଉ ଗେଷ୍ଟ ହାଉସ୍ ଭଳିଆ। ଆଉ ଚାଲନ୍ତୁ। ଏଇଟା ହେଉଛି ଭାଜି ମାର୍କେଟଟା। ଏବେ ଏମିତି ଏଇଟା ହେଉଛି ଗଣେଶ ମନ୍ଦିର, ଛୋଟିଆ ମନ୍ଦିରଟା ଏଇଟା। ଆଉ ବର୍ତ୍ତମାନ ଆମେ ଏବେ ପାସ୍ କରୁ ବର୍ତ୍ତମାନ ଆମେ ପାସ୍ କରୁ, ରୋଡ଼ ପାସ୍ କରୁ। ଆଉ ରୋଡ଼ ପାସ୍ କଲାବେଳେ ସମୟ ସାବଧାନରେ ଯିବାକୁ ପଡ଼ୁଛି, କାହିଁକିନା ଏଠିକାର ମେଢ଼ ହେଇକିରି ଏମିତି ନେଖାନେ ମାଡ଼ି ବସି ପଡ଼ି ମଡ଼େଇ ଦେଉଛନ୍ତି ଜଣେ ଜଣେ। ଗୋଛର ପିଲାଟାକୁ କେମିତି ଛେଚା ହେଇଥିଲା ନାଇକିରି ମଡ଼େଇ ଦେଲା ହେଲେରି। ଏ ଭିତରେ ଆଟେ କିଏ ଯିବାକୁ ନାହିଁ। ଏଇଟା ରେଳ ବାଇ ଷ୍ଟେସନ ଭଳିଆ। ଟ୍ରେନ୍ ଯେମିତି କହୁଛି ମୋର ରୋଡ଼କୁ ତୁ ଆ ନା, ଏଇଟା ହେଲେ ସେମିତି ସେ ରୋଡ଼ଟା। ତ ସାଙ୍ଗମାନେ, ବଢ଼ିଆ ବର୍ଷା ହେଲାଣି। ଆଜି ଦିନ ସାରା ବର୍ଷା ଛାଡ଼ିବନି ନାଇଁ। ଏଠିକା ପାଣି ଜମା ହେଇଗଲାଣି। ବର୍ତ୍ତମାନ ଯିବା ଆମେ ହୋଟେଲକୁ। ହୋଟେଲରେ କ'ଣ କ'ଣ ସବୁ ହେଇଛି ଦେଖିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଲି ଆମ ହୋଟେଲକୁ। ଆଉ ଚାଲନ୍ତୁ, ଆମ ହୋଟେଲରେ ଆଜି କ'ଣ ହେଇଛି ଦେଖିବା। କିନ୍ତୁ ଆମ ହୋଟେଲରେ ପ୍ରତିଦିନ ଅଲଗା ଅଲଗା ସବୁ ହୋଇଥାଉଛି। ଆଜି କ'ଣ ହେଇଛି ଦେଖିବା ଚାଲ। ତ ସାଙ୍ଗମାନେ, ଏଠି ଛତାଟାକୁ ରଖିଦେବା। ଆମର ଆଜି କ'ଣ ହେଇଛି ଦେଖିବା। ଏଠି ରଖିବା। ଭାତ ଅଛି, ଡାଲି ଅଛି, ଭଜା ହେଇଛି, ସନ୍ତୁଳା। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର କମ୍ପାନୀ ପଳେଇ ଆସିଲା। ଆଉ ଦେଖନ୍ତୁ, ଆମ କମ୍ପାନୀ ବାହାରେ ବି ଏ ପ୍ରକାର, ଆମ କମ୍ପାନୀ ବାହାରେ ଏ ପ୍ରକାର ଦେଖାଯାଉଛି। ଏଇଟା ଗୋଟେ ସେଇଠି ସୋଲର ପାୱାର ଲାଗିଛି। ଆଉ ଚାଲନ୍ତୁ, କମ୍ପାନୀ ଭିତରକୁ ଯିବା। ତ ସାଙ୍ଗମାନେ, କମ୍ପାନୀ ଭିତରକୁ ପଳେଇ ଆସିଲି। ଦେଖନ୍ତୁ, ଆମ କମ୍ପାନୀ ଭିତରେ ପୁରା ବବିନ ମସିନ୍ ଯାକ। ଏଇଟା ହେଉଛି ମୋ ବାଜୁବାଲା। ମୋ ବାଜୁବାଲା ଆଗରେ ପଳେଇ ଆସିଲାଣି, ମୁଁ ଆସିଲା ବେଳକୁ ଲେଟ୍ ହେଲାଣି। ଏଇଟା ହେଉଛି ମୋ ମସିନ୍।